ବବିଙ୍କ ଦ୍ୱାରପାଳ ଓ କ୍ରୀତଦାସଙ୍କୁ ନେଇ ସୁର ଭାଇଙ୍କ ପ୍ରତିକ୍ରିୟା।
ସେ ମାନେ ଭରତ, ସେ ଭରତ ରୋଲରେ ତାଙ୍କର ଜନ୍ମ। ରାମଙ୍କ ପାଦକୁ ଧୂଳିକି ନେଇ ପୂଜା କରି ସେ ଶାସନ କରିଥିଲେ। ଏଠି ରାମ ଆଉ କିଏ? ଆମର ତ ପାଣ୍ଡିଆନ ହେଲେ ରାମ, ଆଉ ମାନେ ଦଶରଥ ହେଲେ ନବୀନ ବାବୁ। ତ ଗୋଟେ ଚାଲିଛି ଶାସନ, ଆଉ ସେଥିରେ କ'ଣ ଅଛି?
ଭରତ କିଏ?
କିଏ?
ଭରତ କିଏ?
ଭରତ ଏଇ ଯାହାଙ୍କ କଥା କହିଲି, ସେଇ ପୂଜା କରିକି ଚାଲିଛି କାର୍ଯ୍ୟ, କିଛି ଅସୁବିଧା ନାହିଁ। ରାଜ୍ୟର ବିକାଶ ହେବା ଦରକାର, ଉନ୍ନତି ହେବା ଦରକାର, କରପସନ ବ୍ରେକ୍ ହେବା ଦରକାର, ଏ ବେକାର ସମସ୍ୟା ଦୂର ହେବା ଦରକାର, ଧାନ ଗଣ୍ଡାକ ବିକ୍ରି ହେବା ଦରକାର।
ସାର୍, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅଧିକାରୀ ଭିତରେ ଆଲୋଚନା କରିବେ, ନେତା ଲୋକ ପ୍ରତିନିଧି ବାହାରେ ଅପେକ୍ଷା କରିକି ଦରବାର ହେବେ?
ଏଗୁଡ଼ାକ ଉଚିତ ନୁହଁ। ଏଠି ଲୋକପ୍ରତିନିଧିମାନେ ଇଜ୍ଜତ ହରଉଛନ୍ତି। କିଏ ଯାଇ ନେଇକି ରିଲିଫ ଟଙ୍କା ପହଞ୍ଚେଇଲାଣି ଚିଫ୍ ସେକ୍ରେଟାରୀଙ୍କ ପାଖେ, କିଏ ଯାଇ ତାଙ୍କ କ୍ୟୁରେ ଠିଆ ହେଇଛି। ମନ୍ତ୍ରୀମାନେ ତାଙ୍କ ନିଜତ୍ୱ ରଖିବା ଦରକାର, ସେ ଚେୟାର ମୂଲ୍ୟ ରଖିବା ଦରକାର ଏବଂ ଅଫିସରମାନେ ମଧ୍ୟ ଚେୟାରକୁ ସମ୍ମାନ ଦେବା ଦରକାର। ଚେୟାର ପାଇଁ ତମମାନେ ଯେ ଯାହା ଚେୟାରକୁ ନେଇ ଯିଏ, ତେଣୁ ସବୁ ଚେୟାରକୁ ସମ୍ମାନ ଦରକାର। ଡେଭଲପମେଣ୍ଟରେ ଆଖି ବୁଜି ଡେଭଲପମେଣ୍ଟ କରିବା ଦରକାର।
ଲୋକଙ୍କ କ୍ରୀତଦାସ ଆଗେ କିଏ? ଯେ ଲୋକପ୍ରତିନିଧି କ୍ରୀତଦାସ ନା ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।